କିଏ ଖାଇବ?
ସେଟା ଛୋଟ ଛୁଆ ବସେଇ ଦେ ତାଙ୍କୁ।
ନେ।
ସମସ୍ତେ ଦିଆ। ଶୁଣ, ନାଇଁ, ଗୋଟେ କାମ କରିବା, କୁଡ଼ିଆ ଦେଲା ବେଳକୁ ଦେଇଦେବା, କୁଡ଼ିଆ ଦେଲା ବେଳକୁ ଦେଇଦେବା। ଗଲା ଗାମୁଛା ସେମିତି ଦେଇଦିଅ।
ସମସ୍ତ ଗୁରୁଜନଙ୍କର ଆଉ
ସାଉଣ୍ଡ।
କେମିତି ଛୋଟ ଛୋଟ ପିଲା ଶ୍ରଦ୍ଧା, ସ୍ନେହ ଆଉ ମୋର ମା ମାନଙ୍କୁ ମୋର ଆନ୍ତରିକ ସଶ୍ରଦ୍ଧା ପ୍ରଣାମ। ଆଉ ମୋର ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି ଆମର ଏଇ ବାବାଙ୍କର ଶରତ ଚନ୍ଦ୍ର ମିଶ୍ର, ତାଙ୍କର ଆଜି 90ତମ ଜନ୍ମବାର୍ଷିକୀ ଉତ୍ସବରେ ଆଜି ଏଇ ଏକ ଛୋଟ ପ୍ରୋଗ୍ରାମ ଆୟୋଜନ ହେଇଛି। ସୁଦୂର ଆମେରିକାରେ ମା ଅଛନ୍ତି, ଯିଏକି ବାବାଙ୍କର ସହକର୍ମୀ, ଯିଏକି ସମ୍ପୂର୍ଣ୍ଣ କେହି କାହାକୁ ମାନେ 61 62 ବର୍ଷ ଭିତରେ କେହି କାହାକୁ ଅଲଗା ହୋଇନାହାନ୍ତି ତାଙ୍କର। କିନ୍ତୁ ଆଜି ସେ ଆମ ମଧ୍ୟରେ ନଥିଲେ ବି ସେ ସେକ୍ରେଟାରୀ ଥାଇ ମଧ୍ୟ ଏସବୁ କାର୍ଯ୍ୟକ୍ରମର ସବୁ ଉଦ୍ୟୋକ୍ତା ଆମର ଏଇ ମଧୁବନ ଗ୍ରାମର ସଭାପତି ମହୋଦୟ ବିଜୟ ଭାଇଙ୍କ ଆନୁକୂଲ୍ୟରେ ଏଇସବୁ ଆୟୋଜନ କରିଛନ୍ତି। ସେଥିପାଇଁ କି ତାଙ୍କ ପାଖରେ ମାଙ୍କ ତରଫରୁ ମୁଁ ଚିର କୃତଜ୍ଞ ଆଉ ଚିରଋଣୀ। ଆଉ ସମସ୍ତଙ୍କର ସମସ୍ତେ ଯୋଗ ଦେଇଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଆଉ ସର୍ବପ୍ରଥମେ ଆମର କାମାକ୍ଷାନଗରରୁ ଆସିଥିବା ଆମର ଜୟଗୁରୁ ଆଶ୍ରମର ଋତ୍ୱିକ ଭାଇ, ଋତ୍ୱିକ ଦାଦା ବିନୋଦ କୁମାର ମିଶ୍ର, ତାଙ୍କୁ କହିବି ସେ କିଛି ଅଳ୍ପ ଭାବରେ କିଛି ବକ୍ତବ୍ୟ ପିଲାମାନେ ସ୍କୁଲ ଯିବେ, ତେଣୁ ସର୍ଟକଟ୍ରେ କିଛି କହିବା ପାଇଁ ଅନୁରୋଧ ରଖୁଛି। ବିନୋଦ ଭାଇ, ଆପଣ ଆସନ୍ତୁ।
ମଧୁବନ ଗ୍ରାମ ସଭାପତି ମହୋଦୟ, ବରେଣ୍ୟ ଗୁରୁଜନ ମଣ୍ଡଳୀ, ସମ୍ମାନସ୍ପଦ ସାମ୍ବାଦିକ ବନ୍ଧୁଗଣ, ବହିରାଗତ ଅତିଥି, ମା ମାଉସୀ ଏବଂ ମୋର ଛାତ୍ରଛାତ୍ରୀ, ଆଜି ଆମମାନଙ୍କ ଗହଣରେ ଏକ ସୁଯୋଗ ମିଳିଛି ଯେ ପରମ ସତ୍ତାରେ ବିଦ୍ୟମାନ ଥିବା ଆମ ଓଡ଼ିଶାର ଅନନ୍ୟ ପ୍ରତିଭା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ରଙ୍କର 90ତମ ଶୁଭ ଜନ୍ମ ଜୟନ୍ତୀ ପାଳନ ଅବସରରେ ଆପଣମାନେ ଆସି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ବହୁ ଲୋକଙ୍କ ହୃଦୟରେ ଯେଉଁ ଭାବ ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ। ଆମେ ସମସ୍ତେ ଦୃଢ଼ ହସ୍ତରେ ପ୍ରାର୍ଥନା କରିବା, ସେଇ ସଚ୍ଚିଦାନନ୍ଦ ପୁରୁଷୋତ୍ତମ, ସେଇ ପରମ କାରୁଣିକ ବାଞ୍ଛା କଳ୍ପତରୁ ତାଙ୍କୁ ତାଙ୍କ ଶ୍ରୀଚରଣ ତଳେ ସ୍ଥାନ ଦେଇଛନ୍ତି। ଏଇଥିପାଇଁ ଏ ଆଶ୍ରମ, ତାର ନାମଟା ଆସ୍ଥା ଆଶ୍ରମ, ସମସ୍ତଙ୍କର ଆସ୍ଥାର ସ୍ଥଳୀ ହେଇଛି। ଦୁଃଖୀ ରଙ୍କଠାରୁ ଆରମ୍ଭ କରି ଯେକୌଣସି ସମାଜର ବିଭିନ୍ନ ବର୍ଗ ଶ୍ରେଣୀର ଲୋକମାନଙ୍କର ଆସ୍ଥା ହେଇଛି। ଏଇଟା ସମ୍ଭବ ହେଇଛି ଆମର ପୂଜ୍ୟ ପିତା ଶରତ ଚନ୍ଦ୍ର ମିଶ୍ରଙ୍କର ସହଧର୍ମିଣୀ, ଯିଏ ହେଉଛନ୍ତି ଜଣେ ସାଥୀ ସତୀ ତପସ୍ୱୀ ମହିୟସୀ ମା। ସେ ଜଗତ ଜନନୀ, ସେ ବ୍ରହ୍ମଚାରିଣୀ, ସେ ବ୍ରହ୍ମକୁ ଉପାସନା କରି ସମସ୍ତଙ୍କ ହୃଦୟ ଭିତରେ ପ୍ରବେଶ କରିଛନ୍ତି, ବିସ୍ତାର ଲାଭ କରିଛନ୍ତି ଜଗତରେ। ତାଙ୍କୁ ସମସ୍ତେ ଜାଣନ୍ତି, ତାଙ୍କୁ ସେ ବ୍ରହ୍ମ ଜାଣନ୍ତି।
ତେଣୁ ତୁମମାନଙ୍କ ଭିତରେ ଯେଉଁ ବ୍ରହ୍ମ ଅଛି, ଛୋଟ ଛୋଟ ଶିଶୁମାନଙ୍କ ଭିତରେ ଯେଉଁ ବ୍ରହ୍ମ ଅଛି, ଜଗତରେ କୀଟ ତରୁ ଲତା ପତଙ୍ଗଠୁ ଆରମ୍ଭ କରି ସମସ୍ତଙ୍କ ଭିତରେ ବ୍ରହ୍ମ ବିଦ୍ୟମାନ। ସେ କେବଳ ସେ ସୂକ୍ଷ୍ମ ଦୃଷ୍ଟିରେ ତାକୁ ଦର୍ଶନ କରନ୍ତି। ତେଣୁ ଆଜି ସେଇ ମହାନ ଆତ୍ମା, ବିଦେହୀ ଆତ୍ମା, ସିଏ ଆମ ଶରୀରରେ ଆମ ଗହଣରେ ନଥିଲେ ମଧ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ତେଣୁ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ଅବସର ନେଇଯାଇଛି, 2 ବର୍ଷ 3 ବର୍ଷ ହେଲାଣି, ଗୋଟେ ମାଇନର ସ୍କୁଲରେ ଶିକ୍ଷକତା କରୁଥିଲି। ମୁଁ ସବୁବେଳେ ଚରିତ୍ର ସଂଶୋଧନ ମଣିଷର କିପରି ହେଇପାରିବ, ମଣିଷ କେମିତି ବ୍ରହ୍ମର ଉପାସନା କରିପାରିବ, ବାପାଙ୍କର ମାଆଙ୍କର ଗୁରୁଜନମାନଙ୍କର ହେଇପାରିବ, ମିଥ୍ୟା ଅପସରିଯିବ ତା ନିକଟରୁ, ଦ୍ୱନ୍ଦ୍ୱ ବୃତ୍ତି ଅପସରିଯିବ, ସଦା ସତ୍ୟ ବାଣୀରେ ଜାଗ୍ରତ ହୋଇ ତାର ଜୀବନକୁ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ମହନୀୟ ଜୀବନରେ ପରିଣତ କରିବ। ଏଇଟା ହେଉଛି ଶିକ୍ଷାର ମୂଳ ମନ୍ତ୍ର। ଗୋଟେ ଭଲ ମଣିଷ ହେବା, ଗୋଟେ ଭଲ ମଣିଷ ଏଇ ସୃଷ୍ଟିରେ କିଛି ଅବଦାନ ଆମମାନଙ୍କର ତ୍ୟାଗ କିଛି ଦେଖେଇବା, ସାହାଯ୍ୟ କରିବା, ଏ ଯୋଉ ଭାବଟାକୁ ତୁମମାନଙ୍କ ଭିତରେ ସୃଷ୍ଟି ହେଉଛି, ଏ ମହାନ ଭାବ। ତୁମେ ଆଜି ଏଠି ଉପସ୍ଥିତ ଅଛ ପିଲାମାନେ, ମୋ ଛାତି ଗର୍ବରେ ଫୁଲି ଉଠୁଛି, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ତୁମେ ସଂସାର ନବକୁ ଚଳେଇବାର ଶକ୍ତି ସାମର୍ଥ୍ୟ ତୁମମାନଙ୍କ ଗହଣରେ ଅଛି। ଏବେଠାରୁ ତୁମେ ତୁମର ଶିଶୁ ସୁଲଭ ଭାବରେ ତୁମର ଜ୍ଞାନ, ତୁମର ଚିନ୍ତାଧାରା, ତୁମର ଭକ୍ତି, ତୁମର ଭଲ ପାଇବା ଗୁରୁଜନଙ୍କ ପ୍ରତି ଉତ୍ସର୍ଗ କର। ଆଜି ସଂସ୍କାରିତ ବ୍ରାହ୍ମଣ ପରିବାରରେ ଜନ୍ମ ଲାଭ କରିଥିଲେ 90 ବର୍ଷ ତଳେ ସମ୍ମାନସ୍ପଦ ପୂଜ୍ୟ ପିତା ଶରତ ଚନ୍ଦ୍ର ମିଶ୍ର। ସିଏ ଏମିତି କର୍ମ କରିଛନ୍ତି, ଏମିତି ସଂସ୍କାର ପାଇଛନ୍ତି, ଆଜି ସେଥିପାଇଁ ହଜାର ହଜାର ଲୋକ ଛୁଟି ଆସୁଛନ୍ତି। ଏବଂ ତାଙ୍କର ସହଧର୍ମିଣୀ ତପସ୍ୱୀ ସାଥୀ ସାଥୀ ପ୍ରତିଭା ମିଶ୍ର ମା, ସିଏ ମଧ୍ୟ ସମସ୍ତଙ୍କ ଠାରେ ବ୍ୟାପ୍ତ ଅଛନ୍ତି। ତେଣୁ ତାଙ୍କ ଆରାଧନାରେ ତାଙ୍କର ଭକ୍ତିର ପରାକାଷ୍ଠା କମ୍ ନୁହେଁ, ତାଙ୍କୁ କେହି ମାପି ପାରିବେନି। ତେଣୁ ସେ ମାଆଙ୍କୁ ମୋର ପ୍ରଣାମ ନିବେଦନ କରୁଛି। ଏବଂ ସୁର ଭାଇ ଏଇଠି ରହିଛନ୍ତି ଏବଂ ଗ୍ରାମବାସୀ, ଆମ ମଧୁବନ ଗ୍ରାମର ସଭାପତି ମହୋଦୟ ଅତି ସୁନ୍ଦର, ଭଦ୍ର, ନମ୍ର, ତାଙ୍କର ଆୟୋଜନ, ତାଙ୍କର ମୁଖ୍ୟ ଭୂମିକା ନେଇ ସେ କାର୍ଯ୍ୟ ସମ୍ପାଦନ କରିବେ। ସମୟ ସ୍ୱଳ୍ପ, ମୁଁ ସେ ପରମାତ୍ମା ନିକଟରେ ପ୍ରାର୍ଥନା କରୁଛି ଏହି ବିଧେୟ ଆତ୍ମାର ସଦ୍ଗତି ଏବଂ ଚିରଶାନ୍ତି, ପରିବାରର ସୁସ୍ଥ, ସ୍ୱସ୍ଥ, ନିରାମୟ। ମା ଆମେରିକାରେ ଥିଲେ ମଧ୍ୟ ତାଙ୍କର ଏକ ଶକ୍ତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ସେ ସବୁ ବୁଝିପାରୁଛନ୍ତି। ତେଣୁ ସେ ମାଆଙ୍କୁ ପ୍ରଣାମ, ଏ ପରିବାରକୁ ପ୍ରଣାମ, ଆପଣ ସମସ୍ତଙ୍କୁ, ସାମ୍ବାଦିକ ଭାଇ, ମଉସା, ମାଉସୀ ସମସ୍ତଙ୍କୁ ପ୍ରଣାମ କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜୟ ଗୁରୁ।
ଏବେ ଆମର କଟକରୁ ଆସିଥିବା ଦୀର୍ଘ 40 ବର୍ଷର ମାଙ୍କ ସହିତ ସମ୍ପର୍କ ଆମର ପ୍ରିୟ ମନୋଜ, ଯିଏକି ତାର କଟକରେ ଏ ଟୁ ଜେଡ୍ ଅଫିସ୍, ସେ ହ୍ୟାଣ୍ଡିକ୍ୟାପ୍ଟ। 2010 ମସିହାରେ ତାର ଆକ୍ସିଡେଣ୍ଟ ହେଇଗଲା, ଯାହାଫଳରେ ସେ ଆଜି ହ୍ୱିଲ୍ ଚେୟାରରେ ଅଛି। କିନ୍ତୁ ତାର ଅବଦାନ ବହୁତ ବହୁତ ଅବଦାନ। ତେଣୁ ତାକୁ ମୁଁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ରଖିବ। ମନୋଜ। ପ୍ରିୟ ମନୋଜ ଭାଇ ଆସିକି ସେ ଟିକେ କିଛି କହିବ ଅତି କମ୍ ସମୟ ଭିତରେ, କାରଣ ସ୍କୁଲ ଯିବେ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ମୋ ବାବାଙ୍କୁ ବହୁତ ଶରତ ଚନ୍ଦ୍ର ମିଶ୍ର ଆପଣ କହନ୍ତି, ସେ ମୋ ବାବା, ଯିଏକି ଯେତେବେଳେ ମୁଁ ନବମ ଶ୍ରେଣୀ ପଢ଼ୁଥିଲି, ତାଙ୍କ ସହିତ ମୋ ସଂସ୍ପର୍ଶରେ ମୁଁ ରହିଆସିଛି ଆଜି ପର୍ଯ୍ୟନ୍ତ।
ଆଉ ପ୍ରଥମେ ପ୍ରଣାମ। ଆଉ ସମ୍ମାନୀୟ ମୋର ବିଜୟ ସାର୍ଙ୍କୁ ବି ମୋ ପ୍ରଣାମ, ସେ ସଭାପତି ଅଛନ୍ତି ଏ ଅଞ୍ଚଳରେ। ଆଉ ମୋର ଏଠି ପ୍ରଣାମ। ସୁର ଭାଇକି ଯେ ଅତି କ୍ଲୋଜ୍ ମୋର, ଯେଉଁକି ଏତେ ବଡ଼ ଆୟୋଜନ କରିଛନ୍ତି ମାଙ୍କ ପାଇଁ କି ଆମ ବାବାଙ୍କ ପାଇଁ, ତାଙ୍କୁ ମଧ୍ୟ ମୋର ବହୁତ ବହୁତ ପ୍ରଣାମ। ଆମର ଗୁରୁଜନମାନଙ୍କୁ ବି ମୋର ପ୍ରଣାମ ଆଉ ଛୋଟ ଛୋଟ ପିଲାଙ୍କୁ ନମସ୍କାର। ଆଜି ପ୍ରଥମତଃ ମୁଁ କହିବି କି କେମିତି ବାବାଙ୍କ ସଂସ୍ପର୍ଶରେ ଆସିଲି। ମୋର ଯେତେବେଳେ ମୁଁ ନବମ ଶ୍ରେଣୀ ପାଠ ପଢ଼ୁଥିଲି, ସେତେବେଳେ ମୁଁ ବହୁତ ଦୁଷ୍ଟ ଥିଲି ଏବଂ ସେ ଦୁଷ୍ଟତା ଭିତରେ ମୁଁ ଜାଣିନଥିଲି, ମା ମାନେ ଜାଣିନଥିଲି ଯେ ମୁଁ ବହୁତ ଖରାପ, ମାନେ ପାନ, ବିଡ଼ି, ସିଗାରେଟ୍ ଏଗୁଡ଼ା ସବୁ ସେତେବେଳେ ମୋର ଅଭ୍ୟାସ ଥିଲା। କିନ୍ତୁ ସେତେବେଳେ କେମିତି ମୋ ବୋଉ ମୋତେ କୁହେ ଯେ କେମିତି ଏଗୁଡ଼ା ସବୁ ତୋତେ ଛଡ଼େଇବି, ହଁ, ତା ପାଇଁ କ'ଣ ବାଟ ବାହାରି ପାରିବ, ସେଥିପାଇଁ ସେ ମାଆଙ୍କ ପାଖକୁ ମୋତେ ନେଇଯାଇଥିଲେ, ଯିଏକି ଆପଣ ଜାଣିଛନ୍ତି, ଯିଏ ପ୍ରତିଭା ମିଶ୍ର, ସେ ହେଉଛନ୍ତି ମା। ସେ ନବମ ଶ୍ରେଣୀରେ ସେ ସମୟ ମନେ ପଡ଼ୁଛି, ଯେତେବେଳେ ସେ ମୋତେ ନେଇକି ଯାଇକି ତାଙ୍କର ସେ କଳ ଥିଲା, ସେଠି ଗୋଟେ ଛୋଟ କଳଟିଏ, ସେଠି ମାନେ ଯେତେବେଳେ ପାନ ଖାଉଥିଲି ତ ସେତେବେଳେ ପାନଟାକୁ ମୁହଁ ଧୋଇକି ଯେତେବେଳେ ସେଠି ପହଞ୍ଚିଲି, ହଁ, ସେତେବେଳେ ମାଆଙ୍କୁ ଦେଖିଦେଲି, ମାଆଙ୍କର ସେଇ ଯେଉଁ ପ୍ରତିଭା ମୂର୍ତ୍ତିକୁ ଦେଖିଦେଲି। ଦେଖିଦେଲା ପରେ ମୋର ସେଇ ଅଭ୍ୟାସ ସେଇଠି ହିଁ ଛାଡ଼ି ଯାଇଥିଲା। ତ ସେଇଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ସଂସ୍ପର୍ଶରେ ଅଛି। ଆଉ ସେତେବେଳେ ବାବା ମଧ୍ୟ ଥିଲେ, ବାବାଙ୍କ ଆଦର୍ଶ ସେତେବେଳେ ମୋତେ ଏତେ ପ୍ରେରିତ କରିଥିଲା ସବୁବେଳେ। ତାଙ୍କ ନୀତି, ତାଙ୍କ ସେତେବେଳେ ସେଇ ସମୟ ତାଙ୍କର ସେ ଥିଲେ, ସେ ଡିଜି ଥିଲେ ସେତେବେଳେ, ହଁ, ସେ ଆମର ଓଡ଼ିଶାର ଡିଜି ଥିଲେ। ଆଉ ସେଇ ସମୟଠୁ ଆମେ ତାଙ୍କ ସହିତ ସଂସ୍ପର୍ଶରେ ଅଛୁ। କିନ୍ତୁ ଆଜି ମୋ କହିବାର କଥା ହେଉଛି କି ଗୋଟେ ଆକ୍ସିଡେଣ୍ଟ ମୋର ହେଇଥିଲା ଏଇ 2011ରେ, ଯେଉଁଥିରେ ମୁଁ ଟୋଟାଲ୍ ପାରାଲାଇଜ୍ ହେଇଯାଇଛି। ତ ସେଇ ସମୟ ସେ ଯାହା ବି ହଉ, ପରିସ୍ଥିତି ଆସେ ଯାଏ, କିନ୍ତୁ ଆଜି ଯେଉଁ ବାବାଙ୍କ ଜନ୍ମଦିନ ପାଳନ କରାଯାଉଛି, ଆଜି ଜନ୍ମଦିନ ତାର ମୁଖ୍ୟ ଅର୍ଥ ହେଉଛି କି ଆମ ପାଖରେ ସେ ତ ଅଛନ୍ତି, ସେ ତାଙ୍କ ଆଦର୍ଶକୁ ତ କେହି ଛୁଇଁବା ବହୁତ ମୁସ୍କିଲ, କିନ୍ତୁ ଏଇ ପିଲାମାନଙ୍କ ଭିତରେ ମୁଁ ଦେଖୁଛି, ନିଶ୍ଚିତ ଶରତ ଚନ୍ଦ୍ର ମିଶ୍ର ଏଇ ପିଲାମାନଙ୍କ ଭିତରେ କିଏ ନା କିଏ ଥିବେ ନିଶ୍ଚିତ। ଆଉ ସମସ୍ତଙ୍କ ଭିତରେ ସେ କ୍ଷମତା ଅଛି, ସେ ଆଦର୍ଶ, ସେ IPS ହେବାର ସେ ସବୁ କ୍ଷମତା ଏଇ ପିଲାମାନଙ୍କ ଭିତରେ ମୁଁ ସମସ୍ତଙ୍କ ଭିତରେ ଦେଖୁଛି। ଆଉ ନିଶ୍ଚିତ ସେ ଦିନେ ନା ଦିନେ ସମସ୍ତେ ୟା ଭିତରୁ IPS, IAS ସବୁ ନିଶ୍ଚିତ ହେବେ। ଆଉ ମୋର ଏତିକି କାମନା କି ଆମେ ସମସ୍ତେ ଏକାଠି ହେଇକି ଏଇ ଆଜି ଯେଉଁ ଜନ୍ମଦିନଟି ହେଉଛି, ତାକୁ କେମିତି ସୁନ୍ଦର ଭାବରେ ମାନେ ପାଳନ କରିବା ଏବଂ ତାଙ୍କର ଆଦର୍ଶକୁ ଆମେ ସମସ୍ତେ ନେଇକି ଏଠୁ ତାଙ୍କ ପାଖରେ ସେଇ ପ୍ରକାର ସଂକଳ୍ପ କରିକି ଆଉ ଆମେ ସମସ୍ତେ ଏଠୁ ଯିବା। ଠିକ୍ ଅଛି, ମୁଁ ଏତିକି କହି ରଖୁଛି, ଧନ୍ୟବାଦ।
ହ୍ୟାଲୋ, ଆମର ଡିଏଭି ସ୍କୁଲରୁ ଆମର ଆସିଥିବା ଭୁବନେଶ୍ୱରରୁ ଆମର ନିରଞ୍ଜନ ଭାଇ, ଯିଏକି ବାବା ମାଆଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି, ତାଙ୍କୁ କହିବି ସେ ଦୁଇ ପଦ ବକ୍ତବ୍ୟ କିଛି ରଖିବାକୁ ଆମେ ଶୁଣାଇବେ। ନିରଞ୍ଜନ ଭାଇ।
ସମସ୍ତଙ୍କୁ ପ୍ରଣାମ। ବରିଷ୍ଠ ମା ବାପାଙ୍କୁ ପ୍ରଣାମ। ଛୋଟ ଛୁଆମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ମୁଁ ନିରଞ୍ଜନ ସାହୁ। ମାଙ୍କ ବିଷୟରେ ଆଉ ସାର୍ଙ୍କ ବିଷୟରେ କ'ଣ କହିବି, ବେଶୀ କିଛି କହିପାରିବିନି, କିନ୍ତୁ ବହୁତ ଅଳ୍ପ ସମୟରେ ବି, ଅଳ୍ପ ସମୟରେ ମାଙ୍କ ସହିତ ସାର୍ଙ୍କ ସହିତ ଯେତିକି ଆମେ ମିଶିଛୁ, ବହୁତ ଚମତ୍କାରାତ୍ମକ ସେ ଲୋକ ଥିଲେ, ମଣିଷ ଥିଲେ। ସେ ଆମର ସ୍କୁଲର ଚେୟାରମ୍ୟାନ୍ ସାର୍ ଥିଲେ। ଯେତେବେଳେ ବି ସେ ଆସନ୍ତି ସ୍କୁଲକୁ, ବହୁତ ଶାନ୍ତ ସ୍ୱଭାବର ଲୋକ ସେ ଥିଲେ। ଆମେ ତାଙ୍କ ଘରକୁ ବହୁତ ସମୟ ଯାଉ ବି। ସାର୍ଙ୍କର ଆମମାନଙ୍କ ସହିତ ଡିଲିଂ ବହୁତ ବଢ଼ିଆ ଥିଲା। ଆଉ ମାଆଙ୍କ ସହିତ ମୋର ବହୁତ ଘନିଷ୍ଠ। ମାଆଙ୍କ ଆଶୀର୍ବାଦ ପାଇଁ ଆମେ ସବୁ ଏଠୁ, ଆଉ ମୁଁ ଯାହା ବି ଅଛି ବର୍ତ୍ତମାନ ବି ମାଆଙ୍କ ଆଶୀର୍ବାଦରେ ବହୁତ ଭଲ ହିଁ ଅଛି। ଆଉ ଆଶା କରୁଛି ଆପଣମାନଙ୍କର ଏଇ ଛୁଆ ଗୁଡ଼ାକର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ଛୁଆଙ୍କ ଉପରେ ରହୁ ଆଉ ତାଙ୍କ ଆଦର୍ଶରେ ଆଦର୍ଶିତ ହୋଇ ଆଗକୁ ଟିକେ ଚାଲୁ। ଏତିକି କହି।
ଏବେ ଆମର ମଧୁବନର ଭାଇ, ଏବେ ଆମର ଏଇ ପରିବାରର ଜଣେ ବହୁତ ରୋଗରେ ପୀଡ଼ିତ ସେ ମା ଆସିଛନ୍ତି କଟକରୁ, ଆଉ ତାଙ୍କୁ କହିବି ସେ ମାଆଙ୍କ ବିଷୟରେ କିଛି ସେ ବକ୍ତବ୍ୟ ରଖିବେ, ତାଙ୍କର କୃପା କରୁଣା ବିଷୟରେ ପ୍ରମୋଦିନୀ ମା କହିବେ।
ସମସ୍ତଙ୍କୁ ମୋର କୋଟି ପ୍ରଣାମ। ଆଜି ଏତେ ବଡ଼ ଦିନ, ବାବାଙ୍କର ଜନ୍ମଦିନ, ମୋର ଶତକୋଟି ପ୍ରଣାମ। ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଏତେ ବଡ଼ ଖୁସି ଖବର ଆଉ ବହୁତ ଆନନ୍ଦ ଲାଗୁଛି। ଯଦି ଆଜି ମା ଆମ ପାଖରେ ଥାନ୍ତେ, ଆହୁରି ଖୁସି ଲାଗିଥାନ୍ତା। ମା ତ ଆମେରିକାରେ ଅଛନ୍ତି, ତଥାପି ଆମେ ଖୁସି ଅଛୁ। ଆଉ ଆଜି ମୁଁ ଆସିଛି, ଆଜି ମୋତେ ଏତେ ବଡ଼ ଲୋକ ଦେଖି ମୁଁ ଆପ୍ରାନ୍ତ ହେଇଛି, କିନ୍ତୁ ମାଆଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଭଲ ହେଇଛି। ଆଉ ମୋ ସ୍ୱାମୀଙ୍କ ସଂଘର୍ଷରେ, ପିଲାମାନଙ୍କ ସଂଘର୍ଷରେ ମୁଁ ଆଜି ଲଢ଼ୁଛି। ରୋଗ ନ ଆସିଲେ ସମସ୍ତେ ଭୟ କରନ୍ତି, ତଥାପି ମୁଁ ମୋ ଶେଷ ଅଛି, ମୁଁ ଭଲ କରିକି ମାଆଙ୍କ ପାଖକୁ ଫେରିବି। ପୁଅ ମୋତେ ଭଲ କରିଛନ୍ତି, ମାଆଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ। ହେଇଯାଇଛି। ସମସ୍ତେ ଖୁସି, ମୁଁ ଦେଖିକି ବହୁତ ଖୁସି ଆନନ୍ଦିତ ହେଉଛି। ଆଜି ଏତେ ବଡ଼ ଦିନ, ଏତେ ବଡ଼ ଭାଗ୍ୟର କଥା ଆମର। ଆଜି ଏତେ ବଡ଼ ଦିନ, ବାବାଙ୍କର ଜନ୍ମଦିନ। ମା ଥିଲେ ଆମେ ଆହୁରି ଖୁସି ଟିକେ ହେଇଥାନ୍ତୁ। ଆଉ ଏତିକି କହିକି ମୁଁ ସରିଛି। ଯାହା ଭୁଲ ଥିବ ମୋତେ କ୍ଷମା କରିବେ।
ଆମର କଟକରୁ ଆସିଥିବା କମଳା ମା।
ସମସ୍ତଙ୍କୁ ଜୟଗୁରୁ, ସମସ୍ତଙ୍କୁ ମୋର ପ୍ରଣାମ। କହିବା କଥା, ଆଜି ବାବାଙ୍କ ଜନ୍ମଦିନରେ ଯେତିକି ବାବାଙ୍କୁ ମୋ ମାଆଙ୍କୁ ପ୍ରଣାମ। ମା ନାହାନ୍ତି ସତ, କିନ୍ତୁ ଆମ ପାଖରେ କିନ୍ତୁ ମା ଅଛନ୍ତି। ସେ ଆମକୁ ସବୁବେଳେ ଅନୁଭବରେ ସେ କହୁଛନ୍ତି ଯେ ତମେ ସଦାବେଳେ ଅନୁଭବ କର ଯେ କି ମୁଁ ତମ ପାଖରେ ସଦାସର୍ବଦା ଅଛି। ଆଜି ଏଇ ଯେଉଁ ସବୁ କୁନି କୁନି ପିଲାମାନେ ଆସିଛନ୍ତି, ମା ବାବାମାନେ ଆସିଛନ୍ତି, କେତେ ଖୁସି ଆନନ୍ଦ ତାଙ୍କ ଭିତରେ ମୁଁ ସେ ମାଆଙ୍କୁ ବାବାଙ୍କୁ ଦେଖୁଛି। ତାଙ୍କ ଭିତରେ ଆଗ୍ରହ, ତାଙ୍କ ଭିତରେ ଆନନ୍ଦ କେତେ, ମାନେ ସେମାନେ ଇଏ କରିଛନ୍ତି। ଆଜି ବାବା ଆଜି ଥାନ୍ତେ, ବାବାଙ୍କର ଆଜି ଜନ୍ମଦିନରେ ସେ ଆହୁରି କେତେ ଖୁସି ହେଇଥାନ୍ତେ। ଏତେ ଭଲ ଲୋକ ବାବା। ମାଆଙ୍କର ସବୁବେଳେ ମା ବି ତାଙ୍କର କେତେ ଭଲ ଦେଖାଯାଉ, ମାନେ ମା ସବୁ ମା ସବୁବେଳେ କରନ୍ତି। କିନ୍ତୁ ବାବା ବହୁତ, ଯେତେବେଳେ ମୁଁ ଯାଏ ଯାଏ, ସେତେବେଳେ ବାବା ବହୁତ ଖୁସି ହେଇଯାଆନ୍ତି। କଟକରୁ ଆସିଲ, ସେ ହେଇଯାଆନ୍ତି। ତଥାପି ଏତିକି ମୁଁ କହିବି, ଯାହା ମାଆଙ୍କ ଆଶୀର୍ବାଦ ଆଜି ଯେଉଁ ଆୟୋଜନ କରାଯାଇଛି, ଯେଉଁ ଭାଇମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏଇ ଭାଇମାନଙ୍କ ଦ୍ୱାରା ହିଁ ଆୟୋଜନ ହେଇଛି। ଆମେ ଯଦି କହିବୁ, ଭାଇମାନେ ଆଜି କେତେ ଶାନ୍ତି ଶୃଙ୍ଖଳାରେ ପିଲାମାନଙ୍କୁ ଡାକିଛନ୍ତି, ପିଲାମାନଙ୍କୁ ସବୁ ଯାହା କରିଦେବେ। କିନ୍ତୁ ଏତେ ଖୁସି ଲାଗୁଛି ଯେ କି ମୁଁ ଆଉ କହିପାରିବି କିଛି କଥା ଯେ କି ଏତେ ବଡ଼ ଆୟୋଜନ ହେବ ବୋଲି ମୁଁ ବି ଜାଣିନଥିଲି। ତଥାପି ଆଜି ଦେଖିକିରି ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ମୋର, ମା ମାନଙ୍କୁ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ପିଲାମାନେ ସଦା ସର୍ବଦା ଏମିତି ଖୁସିରେ ରହନ୍ତୁ। ଆଉ ମା ଆମେରିକାରେ ଥିଲେ ମଧ୍ୟ ସେ ବହୁତ ଅନୁଭବ କରିଥିଲେ, ସିଏ ବି ବହୁତ ଖୁସିରେ ମାନେ ଦେଖି ଖୁସି ହେବେ ମା। ମା ତମେ ଯୋଉଠି ଥାଅ ମା, ମୁଁ ଏତିକି ଏଇଠି ଥାଇ ପ୍ରଣାମ କରୁଛି ମା। ବାବାଙ୍କୁ ମୋର କୋଟି କୋଟି ମୋର ପ୍ରଣାମ ମା। ଆଉ ମୁଁ ବିଶେଷ କିଛି କହିପାରିବିନି, ତଥାପି ଏତିକି କହିବି, ସବୁ ସଦା ସର୍ବଦା କେମିତି ଆମେ ସମସ୍ତେ ଖୁସିରେ ରହିବା, ପିଲାମାନେ ଖୁସିରେ ରହିବେ, ମା ମାନେ ଖୁସିରେ ରହିବେ, ଆମେ ସବୁବେଳେ ସେଇଟା ହିଁ ଚେଷ୍ଟା କରିବା। ଏତିକି ରହି ମୁଁ ରହୁଛି। ମୋ ସମସ୍ତଙ୍କୁ ଜୟ ଗୁରୁ, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ।
ମା ସୁନ୍ଦର ବକ୍ତବ୍ୟ ରଖିଲେ ଏବଂ ଆମର ଭୁବନେଶ୍ୱରରୁ ଆସିଥିବା ଲକ୍ଷ୍ମୀପ୍ରିୟା ମା ସେ ଦୁଇପଦ ବକ୍ତବ୍ୟ ରଖିବେ। ଆମେ ତାପରେ ଆମର ସଭାପତି ମହାଶୟ କିଛି ଲକ୍ଷ୍ମୀପ୍ରିୟା ମା, ତାପରେ ଆମର ସଭାପତି ମହାଶୟ କିଛି ବକ୍ତବ୍ୟ ଦେଇ ଆମେ କାର୍ଯ୍ୟକ୍ରମ।
ସମସ୍ତଙ୍କୁ ମୋର ଜୟଗୁରୁ। ଆଜି ଯେଉଁ ଏଇ ଆୟୋଜନଟା ହେଇଛି, ମା ଆମେରିକାରେ ଥାଇକି ସବୁ କିଛି କରିଛନ୍ତି, ସବୁ କିଛି ସେଇଠୁ କରିକିରି ମା ଆଜି ଆମ ପାଇଁ ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମ ବାବାଙ୍କର ଆଜି ଜନ୍ମଦିନ, ସେଥିପାଇଁ ସମସ୍ତେ ଆଜି ଏଠି ଭାଇ ଭଉଣୀ ସମସ୍ତେ ଆମେ ଏକାଠି ହେଇଛୁ। ଆଉ ସୁର ଭାଇ, ସବୁ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞ ଜଣାଉଛି ସମସ୍ତେ ଏଥିରେ ସାହାଯ୍ୟ କରିଥିବାରୁ। ଆଉ କ'ଣ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଏତିକି କହୁଛି। ନମସ୍କାର।
ତାଙ୍କର ଯାହା କରନ୍ତି ମୁଁ ଆଜିର ଏ କାର୍ଯ୍ୟକ୍ରମରେ ସେ ସମ୍ପୂର୍ଣ୍ଣ ସାମିଲ। ଗତ 8 ଦିନ ତଳୁ ତାଙ୍କର ଆୟୋଜନ। ତେଣୁ ମୁଁ ତାଙ୍କୁ ମହାଶୟଙ୍କୁ କହୁଛି, ସେ କିଛି ବକ୍ତବ୍ୟ ରଖିକି ପିଲାମାନଙ୍କୁ ତାଙ୍କୁ କିଛି ଉପହାର ଦେଇକି ତେଣୁ ଆମର ବିଜୟ ଭାଇଙ୍କୁ ଅନୁରୋଧ କରୁଛି, ବିଜୟ ଭାଇ ଆସନ୍ତୁ ଆଉ କିଛି ବକ୍ତବ୍ୟ ରଖନ୍ତୁ। ବିଜୟ ଭାଇ।
ପିଲାମାନେ ଯିବ।
ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜି ଉପସ୍ଥିତ ଆମର ପ୍ରଥମ କଟକରୁ ଆସିଥିବା ଆମର ଶରତ ମିଶ୍ରଙ୍କର ସବୁ ଯେଉଁମାନେ ଅଛନ୍ତି, ତାଙ୍କ ଆଦର୍ଶରେ ଅଛନ୍ତି, ଅନୁପ୍ରାଣିତ ହେଉଛନ୍ତି, ସେମାନଙ୍କୁ ଧନ୍ୟବାଦ କରୁଛି। ମୋ ଗାଁ ତରଫରୁ ତାଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଆଜି ଯେଉଁ ଉପସ୍ଥିତ ଥିବା ଆମର କିଛି ମଧୁବନ ଗ୍ରାମର ବୃଦ୍ଧା ବୃଦ୍ଧି ଏ ଯେଉଁମାନେ ଆସିଛନ୍ତି, ତାଙ୍କୁ ମୋର ନମସ୍କାର, ଅଭିନନ୍ଦନ, ସ୍ୱାଗତ। ଏବଂ ପିଲାମାନଙ୍କୁ ମୋର କୋଟି କୋଟି ପିଲାମାନଙ୍କୁ ମୋର ଧନ୍ୟବାଦ, ସ୍ୱାଗତ। ଏବଂ ଟିଚର ଥିବା ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଯାହା ହଉ, ଆଜି ଆମେ ଗୋଟେ ଭଲ ପ୍ରୋଗ୍ରାମ ପିଲାମାନଙ୍କୁ ଦେଇଛୁ, ଜାଣିଛୁ, ଆଣିଛୁ। ଏବଂ ଆଜି ଆମେ ପାଳନ କରୁଛେ ଶ୍ରୀଯୁକ୍ତ ଶରତଚନ୍ଦ୍ର ମିଶ୍ରଙ୍କର 90ତମ ଜୟନ୍ତୀ। ଏହି 90ତମ ଜୟନ୍ତୀରେ ଆମର ପିଲାମାନଙ୍କୁ ଆଣି କିଛି ଶିକ୍ଷା କରିବା ପାଇଁ ମୁଁ ତାଙ୍କୁ ଅନୁପ୍ରାଣିତ କରୁଛି। ପିଲାମାନେ ଦେଖ, ଏଇ ଯେଉଁ ଆମର ଅଛି ଶରତ IPS, ତମେମାନେ ବଢ଼ିବ, ପାଠ ପଢ଼ିବ, ଭଲ ଜ୍ଞାନୀ ମାନି ଗୁଣି ହେବ ଏବଂ IAS, IPS, OAS ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତେଣୁ ତାପରେ ଆଜିର ଯେଉଁ 90ତମ କାର୍ଯ୍ୟକ୍ରମ ହେଉଛି, ଇଏ ଗୋଟେ ବିଶାଳ କାର୍ଯ୍ୟକ୍ରମ। ଇଏ ବହୁତ ହିଷ୍ଟୋରିକାଲ କାମ ଏଥିରେ ଅଛି, ପ୍ରତିଭା ଅଛନ୍ତି। ଆମର ଯେଉଁ ଅଛନ୍ତି ଆମର ଶରତଚନ୍ଦ୍ର ମିଶ୍ରଙ୍କର ସ୍ୱାଧୀ ସହଧର୍ମିଣୀ, ଜ୍ଞାନୀ ମାନି ଗୁଣୀ, ତାଙ୍କର ଯେଉଁ ଆଧ୍ୟାତ୍ମିକ ଚେତନା ଅଛି, ସେ ଚେତନା ଭଳି ଆଶ୍ରୟ ନାଁଟା ହେଇଯାଇଛି ଆସ୍ଥା ଆଶ୍ରମ। ସେ ଆସ୍ଥା ଆଶ୍ରମର ବହୁତ କିଛି ମାନେ କାର୍ଯ୍ୟ ରହୁଛି। ସେ ମ୍ୟାଡ଼ାମ ଆମର ପ୍ରତିଭା ଭଉଣୀ ବିଭିନ୍ନ ଜାଗାକୁ ଯାଇ ବିଭିନ୍ନ ପ୍ରକାର ଜନହିତ କାର୍ଯ୍ୟରେ ଯୋଗ ଦେଉଛନ୍ତି ଏବଂ ବହୁତ କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ମୋତେ ଦିନେ ଆସିଲେ, ମୋତେ ଲେଖିଲେ 5-7 ମାସ ତଳେ, କହିଲେ, ବିଜୟ ଭାଇ, ଆପଣ ରହିଲେ ମୋର ଭାଇ ଭଳିଆ, ଆପଣ ମୋତେ ସବୁ ସହଯୋଗ କରିବେ। ସିଏ ଆଜି ନା ଆଜି ଥରେ ବହୁତ ଖୁସି ହେଇଥାନ୍ତେ ଏବଂ ବହୁତ କିଛି କାର୍ଯ୍ୟକ୍ରମ ହେଇଥାନ୍ତା। ଯେହେତୁ ସେ ତାଙ୍କର ପୁଅ ବୋହୂ ଯୋଉ ଆମେରିକାରେ ରହୁଛନ୍ତି, ସେ ଆମେରିକା ପଳେଇ ଯାଇଛନ୍ତି। ତେଣୁ ତାଙ୍କ ପାଇଁ ଆମେ ବହୁତ ପ୍ରକାର ଆଜି ଆନନ୍ଦ ଆହୁରି ପାଇଥାନ୍ତେ। କିନ୍ତୁ ଆଜି ଗୋଟେ ବଡ଼ ଜିନିଷ ହେଇଛି, ଆପଣମାନେ ମିଡ଼ିଆ ବନ୍ଧୁ ଏବଂ ଅନ୍ୟମାନେ ଜାଣିକି ଖୁସି ହେବେ। ଏଇ ଯେଉଁ ମା ଆମର ଅଛି, ପ୍ରତିଭା ଭଉଣୀ, ପ୍ରତିଭା ମିଶ୍ର, ସିଏ ଗୋଟେ ପୁରା ଏମିତି ଆଧ୍ୟାତ୍ମିକ ପାୱାର ପାଇଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ସୁଦୂର ଓଡ଼ିଶା, ଓଡ଼ିଶା ପରେ ଇଣ୍ଡିଆ, ଇଣ୍ଡିଆ ପରେ ଆମର ବାଂଲାଦେଶ, ବାଂଲାଦେଶକୁ ଯାଇଥିଲେ। ତାଙ୍କର ଆମର ଶରତ ସାର୍ ଥିଲେ ଜଣେ ଆମ୍ବାସାଡରଙ୍କର ଅଫିସର ଏବଂ ପ୍ରଧାନମନ୍ତ୍ରୀଙ୍କର ମାନେ ମୁଖ୍ୟ ଥିଲେ। ବିଭିନ୍ନ ପ୍ରକାର ଗୋଇନ୍ଦା ରିପୋର୍ଟ ଆମର ଇଣ୍ଡିଆକୁ କୋଉଠି କ'ଣ ଆସୁଛି, ତାକୁ ସେ ସାର୍ ଆମର ଦେଉଥିଲେ ରିପୋର୍ଟ। ତେଣୁ ସାର୍ 3 ବର୍ଷ ହେଲା ଚାଲିଗଲେଣି। ତାଙ୍କର ଯେଉଁ ଅପରାଧ ଆତ୍ମା ଏବଂ ଏଠି ପୁରା ଜ୍ୱଳନ୍ତ ପ୍ରତିଭା ହେଇ ରହିଛନ୍ତି, ସେ ଏବେ ସେବା କରୁଛନ୍ତି। ଆମ ପ୍ରତିଭା ଭଉଣୀ କ'ଣ କରିଛନ୍ତି ଦେଖନ୍ତୁ, ତାଙ୍କର କି ଶିକ୍ଷଣୀୟ ଜିନିଷ। ତାଙ୍କର ଶାଶୁ ଶ୍ୱଶୁର ବାପା ମାଆଙ୍କୁ ଏଠି ପୂଜା କରୁଛନ୍ତି ସବୁଦିନ, ଏଠି ରଖିଛନ୍ତି ତାଙ୍କର ପ୍ରତିମୂର୍ତ୍ତି। ଏମିତି ଆଦର୍ଶ ଦେଖନ୍ତୁ। ଆମର ପିଲାମାନଙ୍କୁ ସଦାବେଳେ ଗୋଟେ ଜ୍ଞାନ ଦେଉଛି, ବୁଝାଉଛି ଯେ ଆପଣମାନେ ସବୁବେଳେ ଯେତେବେଳେ ଆସୁଛନ୍ତି, ଉଠୁଛନ୍ତି, ସକାଳ ପିତାମାତା ମୁଣ୍ଡିଆ ମାରନ୍ତୁ, ତାଙ୍କ ପାଦଧୂଳି ନେଇ ମୁଣ୍ଡିଆ ମାରନ୍ତୁ। ଏଇଟା ପିଲାମାନଙ୍କର ପରାମର୍ଶ। ଏବଂ ସେ ଯେଉଁ ଦୀର୍ଘ ଦିନ ହେଲା ଆଜି ଆଶ୍ରମରେ ପରିଚାଳନା କରୁଛନ୍ତି, ବହୁତ କିଛି କାର୍ଯ୍ୟ କରୁଛନ୍ତି। ସୁଦୂର ବାଂଲାଦେଶ ଯାଇ ଯେତେବେଳେ ଗଲେ, ଆମର ଭାରତ ପରେ ବାଂଲାଦେଶ ଆମର ସେ ଗୋଟେ ଆମର ମୁସଲିମ କଣ୍ଟ୍ରି, ଇସଲାମିକ ଦେଶ। ସେଠି ଆପଣଙ୍କର ମାଆଙ୍କୁ ଦିନେ ଯାଇଛନ୍ତି, 4 ଦିନ ହେଲା, ତାଙ୍କୁ ଗୋଟେ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ଜାଗାରେ ଅଛି। ଆମେ ଦେଖନ୍ତୁ, ବାଂଲାଦେଶରେ ଆମେ କୋଉଠିକି ଜାଣିନେ, ସିଏ ଯାଇ ସେଠି ସ୍ୱପ୍ନ ଦୋଷ ହେଲା, ଏଇ ଜାଗାରେ ମୁଁ ଅଛି, ଏଇଠାରେ ପହଞ୍ଚ। ଏଇ ଜଣ ଘରେ ଯାଇ ପହଞ୍ଚିଲେ, ତାଙ୍କୁ କହିଲେ କି ଆପଣଙ୍କ ଘରକୁ ଆମେ ଯିବୁ ନା, ଆପଣଙ୍କ ଘରେ ଗୋଟେ ରାଧାକୃଷ୍ଣ ମୂର୍ତ୍ତି ନା, ଆମେ ତ ଜାଣିନୁ, ଏଠି ତ କିଛି ପରିଚାଳିତ, ଆମେ ପୂଜାପୂଜି କରିନୁ। କିନ୍ତୁ ଯେତେବେଳେ ଯୁଦ୍ଧ ହେଉଥିଲା, ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା, ସେ ସବୁ ଘର ଦ୍ୱାର ଛାଡ଼ିକି ପଳେଇଥିଲେ। ସେ ଯେଉଁ ରାଧାକୃଷ୍ଣ ମୂର୍ତ୍ତି ଅଛନ୍ତି, ମିଡ଼ିଆ ବନ୍ଧୁମାନେ ଦେଖିବେ, ସେ ମୂର୍ତ୍ତି ତାଙ୍କୁ ସ୍ୱପ୍ନ ଦୋଷ ହେଲା, ସେ ମୂର୍ତ୍ତି ଯାଇ ପହଞ୍ଚିଲେ, ସେ ଘରୁ ମୋତେ ଶାବଳ ଦେବ, ଆପଣ କି ରାଧାକୃଷ୍ଣ ମୂର୍ତ୍ତି ପୂଜା କରୁଥିଲେ କି ନା ନାହିଁ, ଆମେ ଏବେ ଜାଣିନୁ ଯେ ଏବେ ଆମ ପୂର୍ବ ଶାଶୁ ଶ୍ୱଶୁର କିଏ କରୁଥିଲେ ପୂଜା, କିନ୍ତୁ ସିଏ ସେଠି ପୂଜା କରୁଥିଲେ। ଯାହାଫଳରେ ଯୁଦ୍ଧ ହେଇଛି, ସେମାନେ ଛାଡ଼ିକି।
ଯାଇ ପହଞ୍ଚିଲେ ସ୍ୱପ୍ନ ବଳରେ, ସେଇଠୁ ଖୋଳିଲେ, ତ ଏଇ ଜାଗାରେ ଅଛି। ଖୋଳିଲା ପରେ ରାଧାକୃଷ୍ଣ ମୂର୍ତ୍ତି ବାହାରିଲା। ବର୍ତ୍ତମାନ ରାଧାକୃଷ୍ଣ ମୂର୍ତ୍ତି ବିରାଜମାନ କରିଛନ୍ତି। ତେଣୁ ଏ ପ୍ରକାର ମାନେ ତାଙ୍କର ଆଧ୍ୟାତ୍ମିକ ପାୱାର ଅଛି। ତାପରେ ଏଠିକି ଯେତେବେଳେ ମଧୁବନକୁ ଆସିଲେ, ତାଙ୍କୁ ସ୍ୱପ୍ନ ଦର୍ଶନ ହେଲା ଯେ ତ୍ରିଶୂଳିଆ ପାଖରେ ମଧୁବନ ଅଛି, ସେ ମଧୁବନ ନାଁରେ ମୁଁ ଗୋଟେ ଘର କରିବି। ଦେଖନ୍ତୁ, ବିଜେପି ଘରେ ଗୋଟେ 10 ଫୁଟ ଘର ଛାଡ଼ି ଏଠି ଗୋଟେ ସାଧାରଣ କୁଟୀର ଘରେ ରହିଛନ୍ତି। ତାହେଲେ ଏ ପ୍ରକାର ଆଚରଣ ଉଚ୍ଚାରଣ। ତେଣୁ ଆଉ ମୁଁ ବିଶେଷ କରି ସମୟ ନେଉନି, ପିଲାମାନଙ୍କ ସ୍କୁଲ ଟାଇମ୍ ହେଇଯାଇଛି, ଆମେ ତାଙ୍କୁ ଆଣିଛୁ। ଟିଚରମାନଙ୍କୁ ଅନୁରୋଧ କରିକି ବହୁତ କିଛି ଅଛି, ମୁଁ ମିଡ଼ିଆ ବନ୍ଧୁମାନଙ୍କ ଆଲୋଚନା କରିବି। ଜୟ ଜଗନ୍ନାଥ, ଓମ୍ ଶାନ୍ତି।
ସ୍ୱଳ୍ପ ସମୟ ମଧ୍ୟରେ ଆମର ସଭାପତି ମହାଶୟ ଏକ ସୁନ୍ଦର ବକ୍ତବ୍ୟ ଦେଲେ ମାଙ୍କ ସମ୍ବନ୍ଧରେ। ଏବେ ମା ଯେଉଁ ସୁଦୂର ଆମେରିକା ଥାଇକି ମଧ୍ୟ ଆମର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ସମ୍ପର୍କରେ କିଛି ମୁଁ ଟିକେ ସମସ୍ତଙ୍କର ନଜରକୁ ଆଣିବି। ଆମର ବୟୋଜ୍ୟେଷ୍ଠ ଆଉ ବୟୋଜ୍ୟେଷ୍ଠମାନଙ୍କ ପାଇଁ 10 ଜଣଙ୍କ ପାଇଁ ବି ବସ୍ତ୍ର କମ୍ବଳର ବ୍ୟବସ୍ଥା, ଆଉ ତା ସହିତ ଜଣକା 200 ଲେଖାଏଁ ଟଙ୍କା ଦେବା ପାଇଁ ମା କହୁଥିଲେ, ଆଉ ଟିକେ ଟିଫିନର ବ୍ୟବସ୍ଥା ସବୁ ଯାହା କରିଛନ୍ତି। ଆଉ ଅଧିକ ମୁଁ କିଛି କହୁନି, ପିଲାମାନେ ସ୍କୁଲ ଯିବେ, ତେଣୁ ଏତିକିରେ ମୁଁ ବକ୍ତବ୍ୟ ଶେଷ କରୁଛି। ଆଉ ସମସ୍ତଙ୍କୁ ମୋର ଶେଷରେ ଧନ୍ୟବାଦ।
ଆମର ଯୋଉ ଆଜି ଆମର ବୟସ୍କ ବୃଦ୍ଧା ବୃଦ୍ଧି ଆସିଛନ୍ତି, ତାଙ୍କୁ କିଛି ଆମର ମାନେ ବାବାଙ୍କ ତରଫରୁ, ଆମର ସ୍ୱର୍ଗତ ମିଶ୍ରଙ୍କ ତରଫରୁ କିଛି ଗୋଟେ ମାନେ ଡୋନେସନ କରାଯାଉଛି। ତେଣୁ ତାଙ୍କୁ ସେବା କରିବା ପାଇଁ ତେଣୁ ସେମାନେ ବସିବେ, ପିଲାମାନଙ୍କ ବିଦା କରିବା, ସେମାନଙ୍କୁ ଆମେ ଆମର ଯୋଉ ଅଛି କିଛି ଡୋନେଟ୍ କରିବା ପାଇଁ କହିବୁ। ସାର୍ କୁଆଡ଼େ ଗଲେ?
14ଟା ଦିଅନ୍ତୁ, 14ଟା ଦିଅନ୍ତୁ। ସାରେ ଗଲେଣି ଭାରି ସ୍କୁଲ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଚାଲ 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 ଚାଲ, ଯିଏ ଚାଲ, ଯିଏ ଚାଲ, ଯିଏ ପାଇଲ ସେ ଚାଲ, ଯିଏ ପାଇଲ ସେ ଚାଲ। ଖାତା ଦିଅ।
ଦେଖନ୍ତୁ ଏପଟେ ଟିକେ ଓହ୍ଲେଇ ସିଆଡ଼ୁ ରେଡ଼ି। ମା ଏପଟେ ଦେଖିଲେ, ମା ଏପଟେ ଦେଖନ୍ତୁ।